ଅଭିନେତ୍ରୀ ଲିପି, ଯିଏକି ଆପଣମାନେ ଯେମିତି ଜାଣିଥିବେ କି ସେ ସିରିଏଲ୍ ହେଉ କିମ୍ବା ବହୁତ ସାରା ଆଲବମ୍ ହେଉ ମଧ୍ୟ ସେ କରିସାରିଛନ୍ତି। ତ ତାଙ୍କର ବାହାଘରକୁ ନେଇକି ଏବେ ଗୁଜବ ଚାଲିଛି, ଯାହାକି ଲିପି ବାହା ହେବେ କାହାକୁ। ଏଥିପାଇଁ ତାଙ୍କ ଘରେ ତାଙ୍କ ମା ପୂଜା କରିଛନ୍ତି ଏବଂ ମା କହିଛନ୍ତି କି ଏହି ମାସରେ ହିଁ ବାହାଘର ହେବ ଲିପିର। ତେବେ ଲିପି କାହାକୁ ବାହା ପାଇଁ ଯାଉଛନ୍ତି ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଲିପି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଖୁବ୍ ଜଣାଶୁଣା ନାଁ, ଯିଏ ଆଗରୁ ଆଲବମ୍ ହେଉ କିମ୍ବା ଫିଲ୍ମ ଅଥବା ସିରିଏଲ୍, ସବୁଠି ସେ ନିଜର ଦକ୍ଷତା ଦେଖାଇ ସାରିଛନ୍ତି। ତ ତାଙ୍କର ପୁରା ନାମ ହେଉଛି ଲିପି ମହାପାତ୍ର ଏବଂ ସେ ବ୍ରହ୍ମପୁରରେ ଜନ୍ମ ହୋଇଥିଲେ ଏବଂ ସେଇଠି ତାଙ୍କର ସ୍କୁଲ ଏବଂ କଲେଜ ସବୁ ଶେଷ ହୋଇଥିଲା। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଲିପି ଆକ୍ଟିଂ କରିବା ସହିତ ତାଙ୍କ ମାଆଙ୍କ ଠାରୁ ମଧ୍ୟ ମାଡ଼ ମଧ୍ୟ ଖାଇଛନ୍ତି? ଏଥିପାଇଁ ସେ ତାଙ୍କ ମାଆଙ୍କ ଉପରେ ରାଗି ଏକ ମାସ କଥା ହୋଇନଥିଲେ ଏବଂ ଯାହାକି ତାଙ୍କ ମାଇଙ୍କ ଘରେ ସେ ରହୁଥିଲେ ଏବଂ ତାପରେ ତାଙ୍କ ବାପା ତାଙ୍କୁ ବୁଝାବୁଝି କରି ଘରକୁ ଆଣିଥିଲେ ଏବଂ କହିଥିଲେ କି ତାଙ୍କ ମାଆଙ୍କର ଗୋଟିଏ ସ୍ୱପ୍ନ ଥିଲା, ଯାହାକି ତାଙ୍କର ଗୋଟିଏ ଝିଅ ହେଉ, ଯାହାକୁ ସେ ବଡ଼ ପରଦାରେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଏହାପରେ ଲିପି ନିଜକୁ ଏକ ଲାଇନ୍ ପାଇଁକି ପ୍ରିପେୟାର କରିଥିଲେ ଏବଂ ନିଜର ମାଆଙ୍କର ସ୍ୱପ୍ନକୁ ପୂରା କରିବା ପାଇଁକି ସେ ଅଭିନୟ ଦୁନିଆରେ ପାଦ ଦେଇଥିଲେ। ଏବଂ ଯେହେତୁ ତାଙ୍କର ଡ୍ୟାନ୍ସ ପ୍ରତି ୱିକନେସ୍ ଥିଲା, ସେ ଏହି ଦିଗରେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। ସେ ଅନେକ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେଇକି ବହୁତ ସାରା ପୁରସ୍କୃତ ମଧ୍ୟ ନେଇଛନ୍ତି। ଏବଂ ପ୍ରଥମେ ଲିପି ETV ପ୍ରସାରିତ ଅନନ୍ୟା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ପୁନଶ୍ଚ ETVରେ ପ୍ରସାରିତ ଆପଣଙ୍କର ପସନ୍ଦର କାର୍ଯ୍ୟକ୍ରମ ଜରିଆରେ ଆଙ୍କରିଂ କରିଥିଲେ ଲିପି ଏବଂ ତାପରେ ସିଏ ଆଉ କେବେ ପଛକୁ ଫେରିନାହାନ୍ତି। ଆଙ୍କରିଂ ପରେ ଲିପି ଆଲବମ୍ ଜଗତରେ ପାଦ ଦେଇଥିଲେ ଏବଂ ସେ ଅନେକ ଆଲବମ୍ ମଧ୍ୟ କରିସାରିଛନ୍ତି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରାୟ 3000 ଉର୍ଦ୍ଧ୍ୱ ଆଲବମ୍ରେ ଅଭିନୟ କରିଛନ୍ତି ଲିପି ଏବଂ ସେତେବେଳେ ସେ ଏତେ ମାତ୍ରାରେ ଆଲବମ୍ କରୁଥିଲେ ଯେ ତାଙ୍କୁ ଆଲବମ୍ କୁଇନ୍ ମଧ୍ୟ କୁହାଯାଉଥିଲା ଏବଂ ଏବେ ମଧ୍ୟ ଆଲବମ୍ କୁଇନ୍ କହିଲେ କେବଳ ଲିପିଙ୍କୁ ହିଁ ଜଣାଯାଏ। ତେବେ ଅଭିନୟ ସହିତ ସେ ନୃତ୍ୟ କରିବାକୁ ବି ବହୁତ ପସନ୍ଦ କରିଥାନ୍ତି ଏବଂ ଏଥିପାଇଁ ସେ ତାଙ୍କର ମାଆଙ୍କ ଦ୍ୱାରା ଅନୁପ୍ରାଣିତ ଅଟନ୍ତି। ତେବେ ଲିପି ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ କି ବର୍ତ୍ତମାନ ତରଙ୍ଗରେ ପ୍ରସାରିତ ତାରା ତାରିଣୀ ସିରିଏଲରେ ଅଭିନୟ କରୁଛନ୍ତି। ସେଥିରେ ସେ ଉଭୟ ତାରା ଏବଂ ତାରିଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କର ଅଭିନୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ତେବେ ଏଥିସହିତ ତାଙ୍କର ମା ଏବେ କହିସାରିଛନ୍ତି କି ତାଙ୍କ ଘରେ ଏକ ପୂଜା କରିଛନ୍ତି ଏବଂ ତାଙ୍କର ମା କହିଛନ୍ତି କି ଏହି ମାସ ହିଁ ଲିପିର ବାହାଘର ହେବ ବୋଲି। ତେବେ ଲିପିଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଦ୍ୱାରା ସେୟାର କରିନିଅନ୍ତୁ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।